1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ବାଲି କାଢ଼ିବା ନେଇ ଦୀର୍ଘ ଦିନ ବ୍ୟବଧାନ ପରେ ଏଏସ୍ଆଇ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଏବଂ ଏଏସ୍ଆଇର ପୂର୍ବତନ Directorate General of Conservation A K. ବାସାଙ୍କ ସମେତ 10 ଜଣିକିଆ ଟେକ୍ନିକାଲ କୋର୍ କମିଟି କୋଣାର୍କ ଗସ୍ତରେ ଆସି ପହଞ୍ଚି ସୂର୍ଯ୍ୟ ମନ୍ଦିର ବାଲିକଢ଼ା ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ମାତ୍ର ଏବେ ମନ୍ଦିରର ପଶ୍ଚିମ ପାର୍ଶ୍ୱ ୱାଲ୍ରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଟନେଲ ନିର୍ମାଣ କରାଯିବା କଥା କୁହାଯାଇଛି। ମନ୍ଦିରର ପ୍ରାୟ 80 ଫୁଟ ଉଚ୍ଚତାରେ ଟନେଲ ନିର୍ମାଣ କାମ ଆରମ୍ଭ ହୋଇଛି। ସର୍ବସମ୍ମତି ପରେ ନିଷ୍ପତ୍ତି ହୋଇଛି, ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ଏହି ଟନେଲ ଖୋଳା କାମ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଏବଂ ଭିତରର ପଥର ଅବସ୍ଥା, ଏହାର ଓସାରକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନ ମନ୍ଦିରରୁ ପଥର ଗୋଟିଏ ପରେ ଗୋଟିଏ ଖସିବାରୁ ଏହାକୁ ସୁରକ୍ଷିତ ରଖିବା ପାଇଁ 1903 ମସିହାରୁ 1909 ମସିହା ମଧ୍ୟରେ ଜଗମୋହନ ମନ୍ଦିରର ଗର୍ଭଗୃହରେ ସମ୍ପୂର୍ଣ୍ଣ ବାଲି ପୁରାଇଥିଲେ ତତ୍କାଳୀନ ବୈଷୟିକ ଟିମ୍। ଏହାର ସମସ୍ତ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦେଇଥିଲେ। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ରାୟ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗର୍ଭଗୃହରୁ ବାଲି କଢ଼ାଯିବ, ଦୀର୍ଘ ଦିନ ଧରି ଇଏ ପ୍ରକ୍ରିୟା ହୋଇପାରୁନଥିଲା, କିନ୍ତୁ ଏବେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବୈଷୟିକ ଟିମ୍ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ହୁଏତ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ ହୋଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା, ଗତକାଲି ଏଏସ୍ଆଇ ର ଆଞ୍ଚଳିକ ନିର୍ଦ୍ଦେଶକ ଯିଏ ଅଛନ୍ତି ଦିଲ୍ଲୀପ କୁମାର ଖମାରୀଙ୍କ ନେତୃତ୍ୱରେ ଏଏସ୍ଆଇ ର ପୂର୍ବତନ ନିର୍ଦ୍ଦେଶକ ଏ କେ ବାସା, ଯେ କନଜରଭେସନ ଦାୟିତ୍ୱରେ ଅଛନ୍ତି, ପୂର୍ବତନ କନଜରଭେସନ, ଯିଏକି ସୂର୍ଯ୍ୟ ମନ୍ଦିରର ସୁରକ୍ଷା ସ୍ଥିତି ସବୁ ବିଷୟରେ ଅନୁଧ୍ୟାନ କରୁଛନ୍ତି, ତାଙ୍କ ସହିତ ଏକ 10 ଜଣିଆ ବୈଷୟିକ ଟିମ୍ ମଧ୍ୟ ଆସିଥିଲେ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହିତ କିଭଳି ଭାବରେ ସୁରକ୍ଷିତ ଭାବରେ ସୂର୍ଯ୍ୟ ମନ୍ଦିରର ବାଲି କଢାଯିବ ଆଉ ଯୋଉ ବାଲିଟା କଢାଗଲେ ସୂର୍ଯ୍ୟ ମନ୍ଦିର ପ୍ରତି କେମିତି ବିପଦ ନ ରହିବ, ସେ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। କାଲି ମଧ୍ୟ କିଛି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଯାହା ସୂଚନା ମିଳୁଛି। ମନ୍ଦିରରେ ଯୋଉ ପଶ୍ଚିମ ପାର୍ଶ୍ୱରେ ଗୋଟେ 80 ଫୁଟର ଟନେଲ ତିଆରି ହେବ, ଯୋଉ ଯାହାର ଉଚ୍ଚତା 80 ଫୁଟ ରହିବ। ସେ ଯୋଉ ୱାଲଟି ତିଆରି ହେବ, ସେ ୱାଲରେ 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଭିତରେ ଏକ ଟନେଲ ନିର୍ମାଣ ହେବ, ଯୋଉଥିରେ କି ସେଇ ଟନେଲ ମାଧ୍ୟମରେ ବାଲି ସୂର୍ଯ୍ୟ ମନ୍ଦିରରୁ ସୁରକ୍ଷିତ ଭାବରେ ବାଲି ବାହାରିବ। ଏ ନେଇ ଯୋଉ ବିଶେଷଜ୍ଞ ଟିମ୍ ମଧ୍ୟ ଆସିଥିଲେ। ଆମେ ଯଦି କହିବା, ଆଇଆଇଟି ଖଡଗପୁର, ଦିଲ୍ଲୀ,
ତ ଏ ଟିମ୍ ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏକଥା କୁହାଯାଇପାରେ। ସନ୍ତୋଷ, ଏବେ ଅପେକ୍ଷା ରହିବ ଯେ ବାସ୍ତବରେ ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।